ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଉଦୟନିଧିଙ୍କୁ ନେଇ ବିବାଦ ଥମୁନାହିଁ। କିନ୍ତୁ ଉଦୟନିଧି ସନାତନ ଧର୍ମକୁ ନେଇ ଦେଇଥିବା ବୟାନ ପାଇଁ ନିଜ ଜିଦ୍ରେ ଅଟଳ ଅଛନ୍ତି। ଉଦୟନିଧି ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେବା ପରେ ସାରା ଦେଶରେ ଜୋରଦାର ବିରୋଧ ଲାଗି ରହିଥିବା ବେଳେ ପୁଣି ଆଉ ଏକ ବିବାଦୀୟ ବୟାନ ଦେଇଛନ୍ତି ଉଦୟନିଧି ଷ୍ଟାଲିନ। ବୁଧବାର ଏକ କାର୍ଯ୍ୟକ୍ରମରେ ଉଦୟନିଧି ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ସନାତନ ଧର୍ମ ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରୁଛି, ତାର କିଛି ପ୍ରମାଣ ଅଛି କି ବୋଲି ପଚରାଯାଇଥିଲା। ଏହାର ଉତ୍ତରରେ ଉଦୟନିଧି କହିଥିଲେ, ବର୍ତ୍ତମାନର ରାଷ୍ଟ୍ରପତିଙ୍କୁ ସଂସଦ ଭବନ ଉଦ୍ଘାଟନ ସମାରୋହକୁ ଡକା ନଯିବା ହିଁ ସନାତନ ଭେଦଭାବର ସର୍ବଶ୍ରେଷ୍ଠ ଉଦାହରଣ। ଅନ୍ୟପଟେ ବିଜେପି ଉଦୟନିଧିଙ୍କ ଅଭିଯୋଗକୁ ସହଜରେ ଗ୍ରହଣ କରିପାରି ନାହିଁ। ବିଜେପି କହିଛି, ଏହା ଉଦୟନିଧିଙ୍କର କୁତ୍ସିତ ମାନସିକତା। ସେହିପରି ସନାତନ ଧର୍ମକୁ ନେଇ ଉଦୟନିଧି ଦେଇଥିବା ବୟାନକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ସେ ମହାଭାରତର ଉଦାହରଣ ମଧ୍ୟ ଦେଇଛନ୍ତି। ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟଙ୍କ ଘଟଣାର ଉଦାହରଣ ଦେଇଛନ୍ତି ଉଦୟନିଧି। ଏହାର କଡ଼ା ଜବାବ ରଖିଛି ତାମିଲନାଡୁ ରାଜ୍ୟ ବିଜେପି। ରାଜ୍ୟ ବିଜେପି ସଭାପତି କେ ଆନ୍ନାମଲାଇ କହିଛନ୍ତି, ଡିଏମ୍କେ ରାଷ୍ଟ୍ରପତି ନିର୍ବାଚନ ବେଳେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇନଥିଲା, ବରଂ ସେମାନେ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେଇଥିଲେ। କେବଳ ରାଜନୈତିକ ସ୍ୱାର୍ଥ ପାଇଁ ଉଦୟନିଧି ଏକ ମହାନ ଧର୍ମ ଓ ପରମ୍ପରାକୁ ନେଇ ଘୃଣା ଭାଷଣ ଦେଇ ଚାଲିଛନ୍ତି। ଏବେ କଥା କେବଳ ଉଦୟନିଧିଙ୍କ ବୟାନରେ ସୀମିତ ନାହିଁ। ଡିଏମ୍କେର ଅନ୍ୟ ଜଣେ ବରିଷ୍ଠ ନେତା ଏ ରାଜା ସନାତନ ଧର୍ମକୁ HIV AIDS ଓ କୁଷ୍ଠ ରୋଗ ସହ ତୁଳନା ମଧ୍ୟ କରିସାରିଲେଣି। ଚେନ୍ନାଇରେ ଆୟୋଜିତ ଏକ ସଭାରେ ଭାଷଣ ଦେବା ସମୟରେ ଏ ରାଜା ଏଭଳି ମନ୍ତବ୍ୟ ଦେଇଛନ୍ତି। ରାଜା ଏହା ମଧ୍ୟ କହିଛନ୍ତି, ଉଦୟନିଧି ଜଣେ ଭଦ୍ର ବ୍ୟକ୍ତି, ତେଣୁ ସେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ରୋଗ ସହ ତୁଳନା କରିଛନ୍ତି। ମୋ ମତରେ ସନାତନ ଧର୍ମ ହେଉଛି କୁଷ୍ଠ ଏବଂ ଏଡ୍ସ ରୋଗ ଭଳି, ଯାହାଠାରୁ ଦୂରେଇ ରହିବାକୁ ପଡ଼ିବ। ସେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏ ରାଜା କହିଛନ୍ତି, ସନାତନ ଧର୍ମକୁ ନେଇ ବିତର୍କ କରିବା ପାଇଁ ମୁଁ ବିଜେପିକୁ ଚ୍ୟାଲେଞ୍ଜ ଦେଉଛି। ଦିଲ୍ଲୀରେ 1 କୋଟି ଲୋକଙ୍କୁ ଏକାଠି କରନ୍ତୁ ବିଜେପି ସରକାର ଏବଂ ଗୋଟିଏ ମଞ୍ଚରେ ସନାତନ ଧର୍ମକୁ ନେଇ ବିତର୍କ ହେଉ। ଆଉ ସମସ୍ତ ଶଙ୍କରାଚାର୍ଯ୍ୟମାନଙ୍କୁ ମଧ୍ୟ ମଞ୍ଚକୁ ଡକାଯାଉ। ମୁଁ ବିତର୍କ ପାଇଁ ପ୍ରସ୍ତୁତ। ସନାତନ ଧର୍ମକୁ ନେଇ ଡିଏମ୍କେ ନେତାମାନଙ୍କର ଏଭଳି ବୟାନବାଜି ଏବେ କେଉଁଠି ନା କେଉଁଠି ଇଣ୍ଡିଆ ମେଣ୍ଟକୁ ଅସୁବିଧାରେ ପକାଇବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହା ଆଗାମୀ ଦିନରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।